ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର। କାଶୀପୁର ବ୍ଲକର ବରିଷ୍ଠ କଂଗ୍ରେସ ନେତା ଅଭିରାମ ଜୈନଙ୍କର ପରଲୋକ ହୋଇଛି। କାଶୀପୁର ବ୍ଲକର ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଅଭିରାମ ଜୈନଙ୍କର 27 ତାରିଖ ସକାଳ 9 ଘଟିକା 15 ମିନିଟ୍ ସମୟରେ ନିଜ ବାସଭବନରେ ପରଲୋକ ହୋଇଛି। ଜୈନଙ୍କର ମୃତ୍ୟୁ ସମୟରେ ଚାରି ପୁଅ ବିଜୟ ଜୈନ, ସଞ୍ଜିତ ଜୈନ, କହ୍ନେଇ ଜୈନ, ଅନିଲ ଜୈନଙ୍କ ସହ ସପରିବାରବର୍ଗ ଉପସ୍ଥିତ ଥିଲେ। ଅଭିରାମ ଜୈନ 1929 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 92 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। 1986ରୁ 90 ମସିହା ପର୍ଯ୍ୟନ୍ତ କାଶୀପୁର ବ୍ଲକ ଅଧ୍ୟକ୍ଷ ଥିଲେ ଏବଂ ଶେଷ ସମୟରେ ସେ ପିସିସି ସଭ୍ୟ ମଧ୍ୟ ରହିଥିଲେ। ତାଙ୍କ ମର ଶରୀରକୁ ଶେଷ ଦର୍ଶନ କରିବା ପାଇଁ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲ, ବିଜୁ ଯୁବ ଜିଲ୍ଲା ସାଧାରଣ ସମ୍ପାଦକ ହରପ୍ରସାଦ ନାୟକ, ବିଜେଡି ବ୍ଲକ ସଭାପତି ବିନୋଦ ନାୟକ, ରତିକାନ୍ତ ନାୟକ, ରାୟଗଡ଼ା ଆପଲ ସ୍ୱାମୀ କାଡ୍ରାକାଙ୍କ ସହ କାଶୀପୁର ବ୍ଲକର କଂଗ୍ରେସ ଦଳ କର୍ମୀ ଓ ନେତା ଶେଷ ଦର୍ଶନ କରିଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ଜଣେ ନିଷ୍ଠାପର କର୍ମଠ ବ୍ୟକ୍ତିଙ୍କୁ ହରାଇଛନ୍ତି ଅଞ୍ଚଳବାସୀ। ଶୋକାକୁଳ ପରିବେଶରେ ଶବ ସତ୍କାର କରାଯାଇଥିଲା। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।